Hello everyone, very good morning. ତାହେଲେ ଆଜି ଆମେ ଦେଖିବା ସାଇକୋଲୋଜିରେ ଗୋଟେ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା। ଓଷ୍ଟେଟ୍ ପାଇଁ ଆମେ ପଢ଼ିଛନ୍ତି ଡିଟେଲରେ educational psychology, child development, pedagogy ସବୁକିଛି ପଢ଼ିଛନ୍ତି। ତ OTET ପାଇଁ ଏବେ ଆମ ପାଖରେ ଟିକେ ଟାଇମ୍ ଅଛି ଆଉ ଟାଇମ୍ ମଧ୍ୟ ବଢ଼ିଯାଇଛି। କେମିତି? କାହିଁକି ନା OTET exam postpone ହେଇଯାଇଛି। ତ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା, କାହିଁକିନା ବହୁତ ସାରା ଡେଫିନେସନ୍ ରହିଛି, ବହୁତ ସାଇକୋଲୋଜିଷ୍ଟଙ୍କର ନାଁ ସବୁ ନାଁ ରହିଛି। ଆମେ କିଏ କ'ଣ ଥିଓରି ଦେଇଥିଲେ ଯେମିତି ଏକ୍ଜାମ୍ରେ ନ ଭୁଲନ୍ତି। ତ ନ ଭୁଲିବା ପାଇଁ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା। ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି। 10 ଜଣ ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟଙ୍କର ଆମେ ଦେଖିବା କ'ଣ କିଏ ଥିଓରି ଦେଇଥିଲେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ କିପରି ମନେ ରଖିପାରିବା। ତାହେଲେ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ OSSCର ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। OTET student ମାନେ ଦେଖନ୍ତୁ। ଯିଏ ଆଗକୁ ମଧ୍ୟ ଆମର ଏଜୁକେସନ୍ ମାନେ ପଢ଼ୁଛନ୍ତି, BEd କିମ୍ବା CT କରୁଛନ୍ତି, ଆଗକୁ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଆଉ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ମଧ୍ୟ। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। ତାହେଲେ ଦେଖନ୍ତୁ, କେଉଁ ସାଇକୋଲୋଜିଷ୍ଟଙ୍କର ଥିଓରି କ'ଣ ଥିଲା, କେବେ କିଏ କ'ଣ ଥିଓରି ଦେଇଥିଲେ, କ'ଣ ପାଇଁ ଆମେ କେଉଁ ସାଇକୋଲୋଜିଷ୍ଟକୁ ମନେ ରଖିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। Hello everyone, very good morning. ତାହେଲେ ଆଜି ଆମେ ଦେଖିବା ସାଇକୋଲୋଜିରେ ଗୋଟେ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା। ଓଷ୍ଟେଟ୍ ପାଇଁ ଆମେ ପଢ଼ିଛନ୍ତି ଡିଟେଲରେ educational psychology, child development, pedagogy ସବୁକିଛି ପଢ଼ିଛନ୍ତି। ତ OTET ପାଇଁ ଏବେ ଆମ ପାଖରେ ଟିକେ ଟାଇମ୍ ଅଛି ଆଉ ଟାଇମ୍ ମଧ୍ୟ ବଢ଼ିଯାଇଛି। କେମିତି? କାହିଁକି ନା OTET exam postpone ହେଇଯାଇଛି। ତ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା, କାହିଁକିନା ବହୁତ ସାରା ଡେଫିନେସନ୍ ରହିଛି, ବହୁତ ସାଇକୋଲୋଜିଷ୍ଟଙ୍କର ନାଁ ସବୁ ନାଁ ରହିଛି। ଆମେ କିଏ କ'ଣ ଥିଓରି ଦେଇଥିଲେ ଯେମିତି ଏକ୍ଜାମ୍ରେ ନ ଭୁଲନ୍ତି। ତ ନ ଭୁଲିବା ପାଇଁ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା। ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି। 10 ଜଣ ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟଙ୍କର ଆମେ ଦେଖିବା କ'ଣ କିଏ ଥିଓରି ଦେଇଥିଲେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ କିପରି ମନେ ରଖିପାରିବା। ତାହେଲେ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ OSSCର ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। OTET student ମାନେ ଦେଖନ୍ତୁ। ଯିଏ ଆଗକୁ ମଧ୍ୟ ଆମର ଏଜୁକେସନ୍ ମାନେ ପଢ଼ୁଛନ୍ତି, BEd କିମ୍ବା CT କରୁଛନ୍ତି, ଆଗକୁ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଆଉ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ମଧ୍ୟ। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। ତାହେଲେ ଦେଖନ୍ତୁ, କେଉଁ ସାଇକୋଲୋଜିଷ୍ଟଙ୍କର ଥିଓରି କ'ଣ ଥିଲା, କେବେ କିଏ କ'ଣ ଥିଓରି ଦେଇଥିଲେ, କ'ଣ ପାଇଁ ଆମେ କେଉଁ ସାଇକୋଲୋଜିଷ୍ଟକୁ ମନେ ରଖିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। Hello everyone, very good morning. ତାହେଲେ ଆଜି ଆମେ ଦେଖିବା ସାଇକୋଲୋଜିରେ ଗୋଟେ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା। ଓଷ୍ଟେଟ୍ ପାଇଁ ଆମେ ପଢ଼ିଛନ୍ତି ଡିଟେଲରେ educational psychology, child development, pedagogy ସବୁକିଛି ପଢ଼ିଛନ୍ତି। ତ OTET ପାଇଁ ଏବେ ଆମ ପାଖରେ ଟିକେ ଟାଇମ୍ ଅଛି ଆଉ ଟାଇମ୍ ମଧ୍ୟ ବଢ଼ିଯାଇଛି। କେମିତି? କାହିଁକି ନା OTET exam postpone ହେଇଯାଇଛି। ତ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା, କାହିଁକିନା ବହୁତ ସାରା ଡେଫିନେସନ୍ ରହିଛି, ବହୁତ ସାଇକୋଲୋଜିଷ୍ଟଙ୍କର ନାଁ ସବୁ ନାଁ ରହିଛି। ଆମେ କିଏ କ'ଣ ଥିଓରି ଦେଇଥିଲେ ଯେମିତି ଏକ୍ଜାମ୍ରେ ନ ଭୁଲନ୍ତି। ତ ନ ଭୁଲିବା ପାଇଁ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା। ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି। 10 ଜଣ ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟଙ୍କର ଆମେ ଦେଖିବା କ'ଣ କିଏ ଥିଓରି ଦେଇଥିଲେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ କିପରି ମନେ ରଖିପାରିବା। ତାହେଲେ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ OSSCର ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। OTET student ମାନେ ଦେଖନ୍ତୁ। ଯିଏ ଆଗକୁ ମଧ୍ୟ ଆମର ଏଜୁକେସନ୍ ମାନେ ପଢ଼ୁଛନ୍ତି, BEd କିମ୍ବା CT କରୁଛନ୍ତି, ଆଗକୁ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଆଉ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ମଧ୍ୟ। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। ତାହେଲେ ଦେଖନ୍ତୁ, କେଉଁ ସାଇକୋଲୋଜିଷ୍ଟଙ୍କର ଥିଓରି କ'ଣ ଥିଲା, କେବେ କିଏ କ'ଣ ଥିଓରି ଦେଇଥିଲେ, କ'ଣ ପାଇଁ ଆମେ କେଉଁ ସାଇକୋଲୋଜିଷ୍ଟକୁ ମନେ ରଖିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। Hello everyone, very good morning. ତାହେଲେ ଆଜି ଆମେ ଦେଖିବା ସାଇକୋଲୋଜିରେ ଗୋଟେ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା। ଓଷ୍ଟେଟ୍ ପାଇଁ ଆମେ ପଢ଼ିଛନ୍ତି ଡିଟେଲରେ educational psychology, child development, pedagogy ସବୁକିଛି ପଢ଼ିଛନ୍ତି। ତ OTET ପାଇଁ ଏବେ ଆମ ପାଖରେ ଟିକେ ଟାଇମ୍ ଅଛି ଆଉ ଟାଇମ୍ ମଧ୍ୟ ବଢ଼ିଯାଇଛି। କେମିତି? କାହିଁକି ନା OTET exam postpone ହେଇଯାଇଛି। ତ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା, କାହିଁକିନା ବହୁତ ସାରା ଡେଫିନେସନ୍ ରହିଛି, ବହୁତ ସାଇକୋଲୋଜିଷ୍ଟଙ୍କର ନାଁ ସବୁ ନାଁ ରହିଛି। ଆମେ କିଏ କ'ଣ ଥିଓରି ଦେଇଥିଲେ, ଯେମିତି ଏକ୍ଜାମରେ ନ ଭୁଲନ୍ତି। ତ ନ ଭୁଲିବା ପାଇଁ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା। ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି। 10 ଜଣ ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟଙ୍କର ଆମେ ଦେଖିବା କ'ଣ କିଏ ଥିଓରି ଦେଇଥିଲେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, କିପରି ମନେ ରଖିପାରିବା। ତାହେଲେ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଓଏସ୍ଏସ୍ସିର ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଓଟିଇଟି ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ। ଯିଏ ଆଗକୁ ମଧ୍ୟ ଆମର ଏଜୁକେସନ୍ ମାନେ ପଢ଼ୁଛନ୍ତି, ବିଇଡ଼ି କିମ୍ବା ସିଟି କରୁଛନ୍ତି, ଆଗକୁ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଆଉ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ମଧ୍ୟ। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। ତାହେଲେ ଦେଖନ୍ତୁ, କେଉଁ ସାଇକୋଲୋଜିଷ୍ଟଙ୍କର ଥିଓରି କ'ଣ ଥିଲା, କେବେ କିଏ କ'ଣ ଥିଓରି ଦେଇଥିଲେ, କ'ଣ ପାଇଁ ଆମେ କେଉଁ ସାଇକୋଲୋଜିଷ୍ଟକୁ ମନେ ରଖିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। Hello everyone, very good morning. ତାହେଲେ ଆଜି ଆମେ ଦେଖିବା ସାଇକୋଲୋଜିରେ ଗୋଟେ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା। ଓଷ୍ଟେଟ୍ ପାଇଁ ଆମେ ପଢ଼ିଛନ୍ତି ଡିଟେଲରେ educational psychology, child development, pedagogy ସବୁକିଛି ପଢ଼ିଛନ୍ତି। ତ ଓଟିଇଟି ପାଇଁ ଏବେ ଆମ ପାଖରେ ଟିକେ ଟାଇମ୍ ଅଛି ଆଉ ଟାଇମ୍ ମଧ୍ୟ ବଢ଼ିଯାଇଛି। କେମିତି? କାହିଁକି ନା ଓଟିଇଟି ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି। ତ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା, କାହିଁକିନା ବହୁତ ସାରା ଡେଫିନେସନ୍ ରହିଛି, ବହୁତ ସାଇକୋଲୋଜିଷ୍ଟଙ୍କର ନାଁ ସବୁ ନାଁ ରହିଛି। ଆମେ କିଏ କ'ଣ ଥିଓରି ଦେଇଥିଲେ, ଯେମିତି ଏକ୍ଜାମରେ ନ ଭୁଲନ୍ତି। ତ ନ ଭୁଲିବା ପାଇଁ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା। ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି। 10 ଜଣ ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟଙ୍କର ଆମେ ଦେଖିବା କ'ଣ କିଏ ଥିଓରି ଦେଇଥିଲେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, କିପରି ମନେ ରଖିପାରିବା। ତାହେଲେ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଓଏସ୍ଏସ୍ସିର ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଓଟିଇଟି ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ। ଯିଏ ଆଗକୁ ମଧ୍ୟ ଆମର ଏଜୁକେସନ୍ ମାନେ ପଢ଼ୁଛନ୍ତି, ବିଇଡ଼ି କିମ୍ବା ସିଟି କରୁଛନ୍ତି, ଆଗକୁ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଆଉ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ମଧ୍ୟ। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। ତାହେଲେ ଦେଖନ୍ତୁ, କେଉଁ ସାଇକୋଲୋଜିଷ୍ଟଙ୍କର ଥିଓରି କ'ଣ ଥିଲା, କେବେ କିଏ କ'ଣ ଥିଓରି ଦେଇଥିଲେ, କ'ଣ ପାଇଁ ଆମେ କେଉଁ ସାଇକୋଲୋଜିଷ୍ଟକୁ ମନେ ରଖିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓଟି। Hello everyone, very good morning. ତାହେଲେ ଆଜି ଆମେ ଦେଖିବା ସାଇକୋଲୋଜିରେ ଗୋଟେ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା। ଓଷ୍ଟେଟ୍ ପାଇଁ ଆମେ ପଢ଼ିଛନ୍ତି ଡିଟେଲରେ educational psychology, child development, pedagogy ସବୁକିଛି ପଢ଼ିଛନ୍ତି। ତ ଓଟିଇଟି ପାଇଁ ଏବେ ଆମ ପାଖରେ ଟିକେ ଟାଇମ୍ ଅଛି ଆଉ ଟାଇମ୍ ମଧ୍ୟ ବଢ଼ିଯାଇଛି। କେମିତି? କାହିଁକି ନା ଓଟିଇଟି ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି। ତ ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା, କାହିଁକିନା ବହୁତ ସାରା ଡେଫିନେସନ୍ ରହିଛି, ବହୁତ ସାଇକୋଲୋଜିଷ୍ଟଙ୍କର ନାଁ ସବୁ ନାଁ ରହିଛି। ଆମେ କିଏ କ'ଣ ଥିଓରି ଦେଇଥିଲେ, ଯେମିତି ଏକ୍ଜାମରେ ନ ଭୁଲନ୍ତି। ତ ନ ଭୁଲିବା ପାଇଁ ଟିକେ ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା। ଇଣ୍ଟରେଷ୍ଟିଂ ୱେରେ ମନେ ରଖିବା ପାଇଁ ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି। 10 ଜଣ।